ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ବହୁତ ଇଣ୍ଟରେଷ୍ଟିଂ ବି ଅଛି। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ୫ଟି ଟିପ୍ସ କହିବି, ଯାହା ଆପଣ ବୁଝିଗଲେ ବା ଶିଖିଗଲେ ଯେକୌଣସି ସହିତ ହେଉନା କାହିଁକି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ତାଙ୍କ ସହିତ ଫୋନ୍ କଲ୍ରେ ବା ସାମ୍ନାସାମ୍ନି ଅଧିକ ସମୟ ପର୍ଯ୍ୟନ୍ତ କଥା ହେଇପାରିବେ। କାରଣ ଫ୍ରେଣ୍ଡସ୍, ମୁଁ ଏମିତି ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ ଝିଅ ସହିତ କଥା ହେଉଥିବା ସମୟରେ, ତାହା ଫୋନ୍ କଲ୍ରେ ହେଉ ବା ସାମ୍ନାସାମ୍ନିରେ କଥା ହେଉଥିବା ସମୟରେ, ସେମାନେ ବହୁତ ମିଷ୍ଟେକ୍ କରନ୍ତି, ଯାହାଦ୍ୱାରା ସେମାନଙ୍କର କଥାବାର୍ତ୍ତା ଝିଅ ସହିତ ଅଧିକ ସମୟ ପର୍ଯ୍ୟନ୍ତ ଚାଲିପାରେ ନାହିଁ ବା ହେଇପାରେ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ୫ଟି ଟିପ୍ସ ଗୁଡ଼ା କ'ଣ କ'ଣ, ତେବେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ସ୍କିପ୍ଟାକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମଟି ହେଉଛି କି ଆପଣଙ୍କର ଷ୍ଟାର୍ଟିଂ ଏବଂ ଏଣ୍ଡିଂଟା ଟିକେ ଅଲଗା ହେବା ଦରକାର। ୟେସ୍ ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡକୁ ଫୋନ୍ କରୁଛନ୍ତି ବା ଆପଣ ଯେଉଁ ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି ତାଙ୍କୁ ଫୋନ୍ କରୁଛନ୍ତି, ସେତେବେଳେ ଆପଣଙ୍କ ଷ୍ଟାର୍ଟିଂଟା ଟିକେ ଅଲଗା ହେବା ଦରକାର। ୟେସ୍ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅକୁ ଫୋନ୍ କଲେ ସେତେବେଳେ ଆପଣଙ୍କ ଷ୍ଟାର୍ଟିଂଟା ଏମିତି ବି ହେଇପାରେ କି ହ୍ୟାଲୋ, କିଏ କହୁଛନ୍ତି? ଆପଣ କ'ଣ ସବ୍ ଇନ୍ସପେକ୍ଟର କହୁଛନ୍ତି? ଆପଣ ଏମିତି ବି ଷ୍ଟାର୍ଟିଂ କରିପାରନ୍ତି। ନହେଲେ ଆପଣ ଏମିତି ବି ଷ୍ଟାର୍ଟିଂ କରୁଛନ୍ତି କି ନମସ୍କାର ଆଜ୍ଞା, ମୁଁ ସବ୍ ଇନ୍ସପେକ୍ଟର ଚଟ୍ଟୋପାଧ୍ୟାୟ କହୁଛି, ଆପଣଙ୍କୁ ଲୋଭ ମାମଲାରେ ଗିରଫଦାର କରାଯାଉଛି। ଆପଣ ଏମିତି ବି ଷ୍ଟାର୍ଟିଂ କରିପାରିବେ ବା ନହେଲେ ଆପଣ ଏମିତି ବି କରିପାରିବେ କି ମୋ ଜାନୁ କ'ଣ କରୁଛି, ଏମିତି ବି ଆପଣ ଷ୍ଟାର୍ଟିଂ କରିପାରିବେ। ଫ୍ରେଣ୍ଡସ୍, ଆପଣ ଟ୍ରାଏ କରିବେ କି ଯେତେ ନ୍ୟୁ ନ୍ୟୁ ଷ୍ଟାଇଲ୍ରେ ଆପଣ କଥାବାର୍ତ୍ତା ଆରମ୍ଭ କରିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଏଣ୍ଡିଂଟା ଟିକେ ବହୁତ ଭଲ ରହିବା ଦରକାର। ନହେଲେ ଫ୍ରେଣ୍ଡ, ଯେ ହେବ କି ପୁଅଟା ତ ଏବେ କଥା ହେଇସାରିଲା, ସବୁକିଛି ସରିଲା, ତେଣୁକରି ସେ କ'ଣ କହୁଛି ନା ଫୋନ୍ ରଖ ବା କଲ୍ କଟ୍ କରୁଛି ବୋଲି କହୁଛି। ତେଣୁକରି ଏ କଥାକୁ ଧ୍ୟାନ ଦେଇ ଆପଣଙ୍କର ଏଣ୍ଡିଂଟା ଟିକେ ବହୁତ ଭଲ ରହିବା ଦରକାର, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେମିତିକି ଫ୍ରେଣ୍ଡସ୍, ଆପଣ ଏମିତି ବି ଏଣ୍ଡିଂ କରିପାରିବେ କି ମୋର ଟିକେ କାମ ଅଛି ବା ମୋତେ ଏ ଜାଗାକୁ ଯିବାର ଅଛି ବା ଏଇ ଜିନିଷଟା ମୋତେ କରିବାର ଅଛି, ତ ତୁମେ ଯଦି କଲ୍ କଟ୍ କରିବ ତ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ନିଜେ କଲ୍ କଟ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କଲ୍ କଟ୍ କରୁଛି କି ନା ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣ ଯାହାକୁ ପଠାଇବା ପାଇଁ ଚାହୁଁଛନ୍ତି, ମାନେ ଇନଡାଇରେକ୍ଟଲି ଆପଣ କଲ୍ କଟ୍ କରୁଛନ୍ତି, କିନ୍ତୁ କଲ୍ କଟ୍ କରୁଛି ନା କି ଆପଣଙ୍କର ଗର୍ଲଫ୍ରେଣ୍ଡ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାଙ୍କୁ ବି ଖରାପ ଲାଗିବ ନାହିଁ କି ପୁଅଟା କଥା ହେଇସାରିଲା, ସେମିତି ତା ମାଇଣ୍ଡରେ ଆସିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଏମିତି ଏଣ୍ଡିଂ କରନ୍ତୁ ଯେମିତି କି ତାଙ୍କୁ ଖରାପ ନ ଲାଗୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟାର୍ଟିଂ ଏବଂ ଏଣ୍ଡିଂଟା ଟିକେ ବହୁତ ଭଲ ରହିବା ଦରକାର, ମାନେ ଟିକେ ଅଲଗା ହେବା ଦରକାର, ଯାହା ବହୁତ ଭଲ ରହିବ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ କୁହନ୍ତୁ। ୟେସ୍ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଝିଅଙ୍କ ସହିତ କଥା ହେଉଥିବେ ସେତେବେଳେ ଆପଣ ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଝିଅ କଥା ସମୟରେ ତାର କଥା ଉପରେ କଥା କୁହନ୍ତୁ ନାହିଁ। କାରଣ ଫ୍ରେଣ୍ଡସ୍, ଏମିତିକା ପୁଅଙ୍କୁ ମୁଁ ବହୁତ ଦେଖିଛି ଯେଉଁମାନେ କି ଝିଅ କଥା ସେମାନେ ନିଜେ କହିଥାନ୍ତି ଏବଂ ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ନାହିଁ, ଯାହା ଝିଅଙ୍କ ପାଇଁ ଭଲ ଲାଗେ ନାହିଁ। ତେଣୁ ଫ୍ରେଣ୍ଡ, ଯେତେବେଳେ ଝିଅ କହୁଥିବ ସେତେବେଳେ ଆପଣ ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଝିଅ କହିସାରିଲା ପରେ ଆପଣ କୁହନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ମନରେ ରଖିବେ କି ଯେତେବେଳେ ଝିଅ କହୁଥିବ ଆପଣ ଶୁଣୁଥିବେ, ମାନେ ତାହା ନୁହଁ, ଏହା ନୁହଁ ଯେ କି ଆପଣ ଶୁଣି ଚାଲିଥିବେ ଶୁଣି ଚାଲିଥିବେ, ସେମିତି ନୁହଁ। ଝିଅ କହିସାରିଲା ପରେ ଆପଣ ବି କୁହନ୍ତୁ ଏବଂ ଝିଅର କଥାକୁ ସମ୍ମାନ ଦେଇ ଶୁଣନ୍ତୁ, ଯାହା ବହୁତ ଭଲ ହୋଇଥାଏ। କାରଣ ଫ୍ରେଣ୍ଡ, ଝିଅମାନଙ୍କୁ ଏମିତିକା ପସନ୍ଦ ଯେଉଁମାନେ କି ଝିଅର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଝିଅ ସହିତ ଭଲ ଭାବରେ କଥା ହୁଅନ୍ତି, ସେମିତିକା ପୁଅକୁ ଝିଅମାନେ ବହୁତ ପସନ୍ଦ କରନ୍ତି, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କର କଥା ଟିକେ ବହୁତ ଭଲ ଭାବରେ ଆଗକୁ ଆଗକୁ ଚାଲିବ ଏବଂ ଅଧିକ ସମୟ ଆପଣ ଝିଅ ସହିତ କଥା ହେଇପାରିବେ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, କଥା ଦେବା ସମୟରେ ଆର୍ଗ୍ୟୁମେଣ୍ଟ ଏବଂ ଜଜମେଣ୍ଟ କରନ୍ତୁ ନାହିଁ। ୟେସ୍ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଝିଅ ସହିତ କଥା ହେଉଥିବେ ସେତେବେଳେ ଆପଣ କୌଣସି କଥାକୁ ନେଇକି ବା କୌଣସି ସିଚୁଏସନ୍କୁ ନେଇକି ଜଜମେଣ୍ଟ ବା ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ, ବା ଝିଅର କଥାକୁ ନେଇକି ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ, ବା ଝିଅର କଥାକୁ ନେଇକି ଆପଣ ଜଜମେଣ୍ଟ କରନ୍ତୁ ନାହିଁ। କାରଣ ଫ୍ରେଣ୍ଡ, ଆପଣ ତାଙ୍କୁ ଜଜ୍ କଲେ ତାଙ୍କୁ ବହୁତ ଖରାପ ଲାଗିବ ଏବଂ ଯାହାଦ୍ୱାରା ଆପଣଙ୍କର କଥାବାର୍ତ୍ତା ଅଧିକ ସମୟ ପାଇଁ ହେଇପାରିବ ନାହିଁ। ଏବଂ ଝିଅମାନଙ୍କୁ ସେମିତିକା ପୁଅ ପସନ୍ଦ ଯେଉଁମାନେ କି କଥା ହେବା ସମୟରେ ସେମାନେ ଆର୍ଗ୍ୟୁମେଣ୍ଟ କରନ୍ତି ନାହିଁ, ବରଂ ଯେଉଁମାନେ ଝିଅଙ୍କୁ ବୁଝାନ୍ତି ସେମିତିକା ପୁଅକୁ ଝିଅମାନେ ବହୁତ ପସନ୍ଦ କରନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅ ସହିତ କଥା ହେଉଥିବେ ସେତେବେଳେ ଆପଣ କେବେ ବି ଜଜମେଣ୍ଟ ବା ଆର୍ଗ୍ୟୁମେଣ୍ଟ କରିବେ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଝିଅ ସହିତ କଥା ସମୟରେ ଅଧିକ ସମୟ ପର୍ଯ୍ୟନ୍ତ କଥା ହେଇପାରିବେ। ତେଣୁ ଫ୍ରେଣ୍ଡସ୍, କେବେ ବି ଆର୍ଗ୍ୟୁମେଣ୍ଟ କରିବେ ନାହିଁ। ପରବର୍ତ୍ତୀ ଟିପ୍ସ ଫ୍ରେଣ୍ଡସ୍, ଖୁସି ସ୍ୱରରେ କଥାବାର୍ତ୍ତା ହୁଅନ୍ତୁ। ୟେସ୍ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଝିଅ ସହିତ କଥା ହେଉଥିବେ ବା ଝିଅ ଫୋନ୍ କଲେ ସେତେବେଳେ ଆପଣ ଝିଅ ସହିତ ମଧୁର ସ୍ୱରରେ ବା ଖୁସି ସ୍ୱରରେ କଥାବାର୍ତ୍ତା ହୁଅନ୍ତୁ। ଫ୍ରେଣ୍ଡ, ଝିଅ ଆପଣଙ୍କୁ ଏଇଥିପାଇଁ କଲ୍ କରିଥାଏ କି ସେ ଆପଣଙ୍କର ସହିତ କଥା ପାଇଁ ଭଲ ପାଏ, ତେଣୁକରି ସେ ଆପଣଙ୍କ ସହିତ କଥା ପାଇଁ ଚାହୁଁଛି ଏବଂ ଆପଣ ତାଙ୍କୁ ଯଦି ଦୁଃଖ ସ୍ୱରରେ କଥା ହେବେ ତ ତାଙ୍କୁ ଜମା ଭଲ ଲାଗିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅ ସହିତ କଥା ହେଉଥିବେ ବା ଝିଅ ଫୋନ୍ କଲେ ଆପଣ ତାଙ୍କୁ ମଧୁର ସ୍ୱରରେ ବା ଖୁସି ସ୍ୱରରେ କଥାବାର୍ତ୍ତା ହୁଅନ୍ତୁ। କାରଣ ଫ୍ରେଣ୍ଡ, ଝିଅ ଆପଣଙ୍କୁ ଏଇଥିପାଇଁ କଲ୍ କରିଥାଏ କି ସେ ଆପଣଙ୍କ ସହିତ କଥା ପାଇଁ ଚାହୁଁଥାଏ ଏବଂ ଆପଣଙ୍କଠାରୁ ସେ ସୁଖ ଚାହୁଁଥାଏ ଏବଂ ସେ ଆପଣଙ୍କ ସହିତ ଅଧିକ କଥା ପାଇଁ ଚାହୁଁଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯଦି ମଧୁର ସ୍ୱରରେ ବା ଖୁସି ସ୍ୱରରେ କଥା ହେବେ ତ ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କ ସହିତ କଥା ପାଇଁ ଚାହିଁବ। ତେଣୁକରି ଫ୍ରେଣ୍ଡସ୍, ଝିଅ ସହିତ କଥା ହେବା ସମୟରେ ମଧୁର ସ୍ୱରରେ ବା ଖୁସି ସ୍ୱରରେ କଥା ହୁଅନ୍ତୁ, ଯାହା ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ବୋରିଂ ହେବା ପୂର୍ବରୁ କଲ୍ କଟ୍ କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅ ସହିତ କଥା ହେଉଥିବେ ଏବଂ ଅଧିକ ସମୟ କଥା ହେଲା ପରେ ଆପଣଙ୍କ ପାଖରେ ଯଦି କିଛି ଟପିକ୍ ବାହାରିଲା ନାହିଁ କଥା ହେବା ପାଇଁ, ତେବେ ଆପଣ ଝିଅଙ୍କୁ ବୋର୍ କରିବା ପୂର୍ବରୁ ବା ଆପଣ ନିଜେ ବୋର୍ ହେବା ପୂର୍ବରୁ କଲ୍ କଟ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନହେଲେ ଫ୍ରେଣ୍ଡସ୍, କଥା ଥରେ ବୋରିଂ ହେଲା ମାନେ କିଛି ଭଲ ଲାଗେ ନାହିଁ, କଥା ହେବାରେ ବି ଭଲ ଲାଗେ ନାହିଁ କି ଝିଅଙ୍କୁ ଭଲ ଲାଗିବ ନାହିଁ କି ଆପଣଙ୍କୁ ବି ଭଲ ଲାଗିବ ନାହିଁ।
ତେଣୁକରି ଫ୍ରେଣ୍ଡସ୍, ଭଲ ହେବ କି ବୋରିଂ ହେବା ପୂର୍ବରୁ ଆପଣ କଲ୍ କଟ୍ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏଇ ଥିଲା ୫ଟି ଟିପ୍ସ। ଆପଣ ଏବେ ଆପ୍ଲାଏ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର କନଭରସେସନ୍ ବା କଥାବାର୍ତ୍ତା ଅଧିକ ସମୟ ପର୍ଯ୍ୟନ୍ତ ଝିଅ ସହିତ ଚାଲିବ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।